ବଡ଼ମ୍ବା ନରସିଂହପୁର ବିଜେପି ବିଧାୟକ ଦେବୀ ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ପ୍ରତାପଟ କଲ୍ୟାଣୀ ମଣ୍ଡପଠାରେ ବିଜେପି ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ସିସୋର ଓ ମହାନଦୀ ବୋଟିଂ ପ୍ରୋଜେକ୍ଟ ବିଷୟରେ ଚିଟ୍ଫଣ୍ଡ ଠକେଇକୁ ନେଇ ଦୀର୍ଘ ବର୍ଷ ପୂର୍ବେ ବିଧାୟକଙ୍କ ବ୍ୟକ୍ତିଗତ ସଚିବ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ଜେରା କରିଥିଲେ। ଏହାରି ଭିତରେ ତଦନ୍ତ ଶୀତଳତା ଭିତରେ ପୁଣି ଦୀର୍ଘ ବର୍ଷ ପରେ ସିସୋର ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତ ଥିବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନରସିଂହପୁର ପୈତୃକ ଘରେ ସିବିଆଇ ଚଢ଼ାଉ କରିଛି। ଏହାଦ୍ୱାରା ଅଞ୍ଚଳର ସମ୍ମାନ କ୍ଷୁଣ୍ଣ ହୋଇଥିବାରୁ ବିଧାୟକଙ୍କ ନୈତିକ ଇସ୍ତଫା ଦାବି କରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳ ବେହେରା ଅଭିଯୋଗ କରିଛନ୍ତି। ସେ ଏହା କହିଛନ୍ତି ଯେ ଦେବୀ ମିଶ୍ର କେବଳ ଚିଟ୍ଫଣ୍ଡ ଠକେଇ ନୁହେଁ, ବରଂ ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଦେବୀ ମିଶ୍ର ନିଜ ନାମରେ କିଛି ସମ୍ପତ୍ତି ନ ରଖିଥିଲେ ମଧ୍ୟ ନିଜ ପୁଅକୁ ବିଲ୍ଡର, ଭାଇକୁ କମ୍ପାନୀ ମାଲିକ କରାଇବା ସହ ନିଜ ବନ୍ଧୁବାନ୍ଧବଙ୍କ ନାମରେ ମଧ୍ୟ ଏକାଧିକ କ୍ରେଡିଟ୍ କୋ ଅପରେଟିଭ ସଂସ୍ଥାମାନ କରାଇଛନ୍ତି। ଏଭଳି କିଛି ଗୁରୁତର ଅଭିଯୋଗ ଓ ଦାବି ରଖି ବିଧାୟକଙ୍କ ଇସ୍ତଫା ଓ ଗିରଫ ଦାବି କରିଛନ୍ତି ନରସିଂହପୁର ବିଜେପି କାର୍ଯ୍ୟକାରିଣୀ ସଦସ୍ୟ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ଆପଣମାନେ ଦେଖନ୍ତୁ, ବଡ଼ମ୍ବାର ବିଧାୟକ ଦେବୀ ମିଶ୍ର ଦୀର୍ଘ 26 ବର୍ଷ ହେଲା ଏଠି ତାଙ୍କ ନିରଙ୍କୁଶ ଭାବରେ ଶାସନ ମାଡ଼ି ବସିଛନ୍ତି। ଗତ 19 ତାରିଖରେ ତାଙ୍କର ସାତ ସାତଟି ଜାଗାରେ ତାଙ୍କର ସିବିଆଇ ରେଡ୍ କଲା। କିନ୍ତୁ ଦୁଃଖ ପରିତାପର ବିଷୟ, ନିର୍ଲଜ ଦେବୀ ମିଶ୍ର କହୁଛନ୍ତି ଯେ ସିବିଆଇ କାଗଜାତ କିଛି ଆସିକି କାଗଜ ବିଷୟରେ ମୋତେ ପଚାରିଲା, ବୁଝିଲା, ଚାଲିଗଲା। ଏ ଗତାନୁଗତିକ ପ୍ରୋସେସ୍ ଯାହା ହେଇଛି ସରକାର କରିଛି, ମୁଁ କିଛି କରିନି। ତ ସିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସିଏ ଆଜି କରିଛନ୍ତି, ଯାହା ଦୁର୍ନୀତି କରିଛନ୍ତି। ଇଏ ସବୁଠୁ ଦୁଃଖର ବିଷୟ ଯେ ଆଜି ଯେଉଁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଭୋଟ ଦେଲେ, ଦୀର୍ଘ ବର୍ଷ ଧରି ଭୋଟ ଦେଲେ, ଆମ ଭୋଟରେ ଆଜି ସିଏ ବିଧାୟକ ଏବଂ ମନ୍ତ୍ରୀ। କିନ୍ତୁ ବଡ଼ମ୍ବା ନରସିଂହପୁର ଲୋକ ଆଶା କରିନଥିଲେ ଯେ ଏଭଳି ତାଙ୍କ ବିଧାୟକ ଦିନେ ଚୋରି କରିବେ ଏବଂ ସିବିଆଇ ରେଡ୍ର ସମ୍ମୁଖୀନ ହେବେ। ଇଏ ହେଉଛି ଦୁଃଖ ପରିତାପର ବିଷୟ। ବଡ଼ମ୍ବା ନରସିଂହପୁର ବାସୀ ଜାଣିଲେ ଯେ ଦେବୀ ମିଶ୍ର ଦୀର୍ଘ ବର୍ଷ ଧରି ଏଠି ଶାସନ ତ କିଛି ନାହିଁ, କିନ୍ତୁ ନିଜେ ଯେଉଁ ବେପାର ଚଲେଇଛନ୍ତି, ରାଜନୈତିକ ବେପାର, ସେ ଜାଣିଛନ୍ତି ଭଲ ଭାବରେ। ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି। ଏଇ ଚିଟ୍ ଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଯେକୌଣସି ବିଭାଗର ସେ ମନ୍ତ୍ରୀ ଅଛନ୍ତି, ଆଜି ହଜାର ହଜାର କୋଟି ଟଙ୍କା ଲୁଟି ବଡ଼ମ୍ବା ନରସିଂହପୁର ଲୋକ ଏଠି ଦେଖିବେ, ଆଖି ଦୃଶ୍ୟ କାମ କିଛି ନାହିଁ। କୃଷିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଗମନାଗମନ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ବଡ଼ମ୍ବା ନରସିଂହପୁରର ଉନ୍ନତି କିଛି ହେଇନି। ବଡ଼ମ୍ବା ନରସିଂହପୁରର ଜନସାଧାରଣ, ଯୁବକ ଭାଇମାନଙ୍କର କିଛି ଉନ୍ନତି ହେଇନି। କିନ୍ତୁ ଦେବୀ ମିଶ୍ରଙ୍କର ପୁଅ ଆଜି ହଜାର କୋଟି ଟଙ୍କାର ବେପାର କରୁଛନ୍ତି। ଏ କଥାଟା ଏବେ ବଡ଼ମ୍ବା ନରସିଂହପୁର ଜନସାଧାରଣ ଜାଣିସାରିଲେ। ଆପଣମାନେ ଦେଖନ୍ତୁ, ଯେଉଁ ସିବିଆଇର ତଦନ୍ତର ସମ୍ମୁଖୀନ ହୋଇଛନ୍ତି, ଏଥିରେ ବାଲିପୁରଠାରେ ଯେଉଁ ନୌକା ବିହାର, ଏକଡାଳ ଏବଂ ଦେବଭୂମିର ଯେଉଁ ଆମର ମେଡ଼ିକାଲର ଯେଉଁ ଭିତ୍ତିଭୂମି ପାଇଁ ଯେଉଁ ସିସୋରର ପଇସା ଖର୍ଚ୍ଚ ହେଇଛି, ଇଏ ତଦନ୍ତ ପରିସରଭୁକ୍ତ ହୋଇନାହିଁ। ତେଣୁକରି ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆଜି ତାଙ୍କ ପୁଅର ଯେଉଁ ଡିଅନ୍ ଘରଠୁ ଆରମ୍ଭ କରି ଆଜି ଭାରତ ମସଲା ପର୍ଯ୍ୟନ୍ତ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି, ତାଙ୍କୁ ଇଡି ରେଡ୍ କରି ତୁରନ୍ତ ଗିରଫ କରାଯାଉ ଏବଂ ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଦୃଷ୍ଟିରୁ ଦେବୀ ମିଶ୍ର ରେଜିଗ୍ନେସନ୍ ଦିଅନ୍ତୁ। ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି ଅଛି।
ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।